ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କ ସହିତ ମାଟି ବାସନ ସେୟାର କରିଥିଲି। ମାଟି ବାସନରେ ରୋଷେଇ କରି ଖାଇବା ଦେହ ପାଇଁ ବହୁତ ଭଲ ଏବଂ ମାଟି ବାସନ କେଉଁଠୁ ଆଣିଥିଲି, କେଉଁ ବାସନରେ ମୁଁ ରୋଷେଇ କରୁଥିଲି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ପୁରୁଣା ଭିଡ଼ିଓରେ ସବୁ କହିଥିଲି। ମାଟିର ପଲମ, ଯେଉଁଥିରେ କି ପୋଡ଼ ପିଠା ଖାସ୍ କରିକି ପୋଡ଼ାଯାଏ, ସେଇ ପଲମର ମୁଁ ବ୍ୟବହାର କରେ। ଯେମିତିକି କଡ଼େଇ ଆମେ ରୋଷେଇ କରୁଛେ କଡ଼େଇରେ, ଠିକ୍ ସେମିତି ହିଁ କଡ଼େଇ ପରି ତାକୁ ବ୍ୟବହାର କରିକି ରୋଷେଇ କରେ, ଯାହା ମୁଁ ଆପଣଙ୍କୁ ପୁଣି ଥରେ ଭିଡ଼ିଓରେ ଦେଖାଇ ଦେଇଛି। ମାଟି ବାସନ ଆମ ଦେହ ପାଇଁ ବହୁତ ଭଲ। ସେଥିରେ ଖାଦ୍ୟ ରୋଷେଇ କଲେ ଖାଦ୍ୟ ସୁଆଦିଆ ଲାଗିବା ସହିତ ଆମକୁ ସୁସ୍ଥ ମଧ୍ୟ ରଖିଥାଏ। କିନ୍ତୁ ମାଟି ବାସନରେ ରୋଷେଇ କରିବା ସମୟରେ ଅଳ୍ପ କିଛି ଦିନ ଭିତରେ ସିଏ କିଛି କିଛି ଏମିତି କ୍ରାକ୍ ହେଇଯାଏ। ତ ସେମିତି ଦୁଇଟି ପଲମ ମୋ ପାଖରେ ଥିଲା, ଯାହାକି ଆପଣ ଦେଖିପାରୁଥିବେ ତେଲ ପିଇକି ପୁରା ଚିକଣ ଦେଖାଯାଉଛି। ତେଲରେ ବାରମ୍ବାର ରୋଷେଇ ହେବା ଦ୍ୱାରା ସେ ଏମିତି ତେଲ ପିଇଯାଏ, ତ ଟିକେ ଟିକେ କ୍ରାକ୍ ହେଇଗଲା। କ୍ରାକ୍ ହେଇଗଲେ କ'ଣ ହେବ? ତରକାରୀ ସବୁ ତଳକୁ ଗ୍ୟାସ୍ରେ ଯେମିତି ପୋଡ଼ିଲା ଟାଇପ୍ର, ମାନେ ଖାଲି ଫଟ ଫଟ ସାଉଣ୍ଡ ହେବ ଆଉ ପୋଡ଼ିଯିବ। ତ କ୍ରାକ୍ ହେଲେ ତ ଭୟ ବି ଲାଗିବ ନା, ତ କେବେ ବହୁତ ପୁରା ଭାଙ୍ଗିଯିବ, ରୋଷେଇ କରୁଥିବା ତ ଭାଙ୍ଗିଯିବ। ସେଥିପାଇଁ ମୁଁ ଭାବିଲି କି ଏ ପଲମ ଦୁଇଟିକୁ ଟିକେ ନୂଆ ରୂପ ଦେବି। ସେଥିପାଇଁ ପ୍ରଥମେ ତା'ର ପଛପଟେ ସିମେଣ୍ଟର କିଛି ରସ ଏମିତି ଲଗେଇ, ମୁଁ ନିଜେ ଲଗେଇ ନଥିଲି, ଯେଉଁମାନେ କାମ କରୁଥିଲେ, ଆମ ଘର କାମ ଚାଲିଛି, ତ ସେମାନଙ୍କୁ ହେଲ୍ପ ନେଇଥିଲି। ତ ଫାଷ୍ଟ ରସ ଲଗେଇ ଦେଇଥିଲେ ସେମାନେ। ନିଜେ ଚାହିଁଲେ ନିଜେ ବି କରିହେବ। ଖାଲି ସିମେଣ୍ଟକୁ ଗୋଳିକି ଅଳ୍ପ ପାଣି ଦେଇକି ଏମିତି ଗୋଟେ ପେଷ୍ଟ ଦେଇକି ତାପରେ ତା'ର ବେସ୍ ମୁଁ କରିଦେଇଥିଲି, ଯେମିତିକି ପଲମ କେବେ ବି ରହିବ ନାହିଁ, ବସିକି ରହିବ ନାହିଁ, ସେ ପଡ଼ିଯିବ, ଟଳଟଳ ହେଇକି ପଡ଼ିଯିବ। ତ ସେଥିପାଇଁ ତା ତଳେ ଗୋଟେ ବେସ୍ ଦେଇଥିଲି ସିମେଣ୍ଟର। ତ ତାକୁ ଡ୍ରାଏ କରିଦେଇଥିଲି। ଆଉ ଡ୍ରାଏ କରିସାରିଲା ପରେ ପାଣି ଦିଆଯାଇଥିଲା। ସିମେଣ୍ଟରେ ଯେମିତି ପାଣି ଦିଆଯାଏ, ସେମିତି ପାଣି ବି ଦିଆଯାଇଥିଲା। ସେ ପୁରା ଷ୍ଟ୍ରଙ୍ଗ ହେଇଯାଇଥିଲା। ତାପରେ ଯେତେବେଳେ ଘର କଲର୍ କାମ କରାଗଲା, ସେତେବେଳେ ମୁଁ ତାକୁ କଲର୍ ବି କରିଦେଇଥିଲି। ତ କଲର୍ କରିବା ପାଇଁ ଆପଣ ଅଏଲ୍ ପେଣ୍ଟ ୟୁଜ୍ କରିପାରିବେ, ଯେଉଁ ୱେଦର କୋଟ୍ ଆମେ ୟୁଜ୍ କରୁଛେ କାନ୍ଥରେ ଲଗାଇବା ପାଇଁ, ସେ ତାକୁ ୟୁଜ୍ କରିପାରିବେ। ତ ଯାହା ବି କଲର୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଯଦି ଆପଣ ଆକ୍ରିଲିକ୍ ପେଣ୍ଟ ୟୁଜ୍ କରିବେ, ତାହେଲେ ସେଥିରେ ଆପଣ ବର୍ନିସ୍ ଯେମିତି ହେଲେ ୟୁଜ୍ କରିବେ। ତ କିଛି ଡିଜାଇନ୍ ଯାହା ଯେମିତି ସେମାନେ କରିଦେଇଥିଲେ, କାହିଁକିନା ମୁଁ ନିଜେ ୟାକୁ ସବୁ କିଛି ବି କରିନି, ମୁଁ ନିଜେ କିନ୍ତୁ ଚାହିଁଲେ ୟାକୁ ମୁଁ କରିପାରିବି। ଦେଖନ୍ତୁ, ଇଏ ହେଉଛି ତା'ର ବେସ୍। ତ ଏମିତି ସିମେଣ୍ଟରେ ବେସ୍ ତିଆରି କରିଦେଲେ ସେ ରହିଯିବ ଆଉ ପଡ଼ିବ ନାହିଁ। ଆକୁ ମୁଁ ଘର ଡେକୋରେଟ୍ କରିବା ପାଇଁ ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଘରର କଲର୍ କାମ ସମୟରେ ମୁଁ ଆଉ କିଛି ଜିନିଷକୁ ମଧ୍ୟ ପେଣ୍ଟ କରିଦେଇଛି, ଯେମିତିକି ଏ ମାଟି ମାଠିଆ, ଛୋଟ ମାଟି ମାଠିଆ, ଏ ଛୋଟ ଛୋଟ ତିନିଟା ଥିଲା। ତ ଆର ଉପର ପେଣ୍ଟ ହେଇଛି, ଭିତର ପେଣ୍ଟ ହେଇନି, କାହିଁକିନା ଏକା ସାଙ୍ଗରେ ଦୁଇଟି ଯାକ ପେଣ୍ଟ କରିହେବ ନାହିଁ, ଲାଗିଯିବ ହାତରେ କଲର୍। ତ ଉପର ପେଣ୍ଟ ହେଇଯାଇଛି, ଭିତର ମୁଁ ପେଣ୍ଟ କରିଛି, ରଖିଛି ପେଣ୍ଟ କରିବା ପାଇଁ, ମାନେ ପେଣ୍ଟ କରିକି ଆଜି ରଖିଦେଇଛି। ତ ସିଏ ଭଲ ଭାବେ ଡ୍ରାଏ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ବର୍ତ୍ତମାନ ଘରର କଲର୍ କାମ ଜୋରସୋରରେ ଚାଲିଛି ଆଉ 6 ଜଣ ଲେବର ଏକା ସାଙ୍ଗରେ କେବେ ବି ଆସନ୍ତି ନାହିଁ। ତ ଆଜି 6 ଜଣ ଲେବର ଆସିଥିଲେ। ସେ କେମିତି କାମ ଶୀଘ୍ର ମାନେ ସରିବ, ସମସ୍ତଙ୍କର ଏଇଟା ହେଉଛି ଗୋଟେ ଟାର୍ଗେଟ୍। ଆଉ ଆପଣ ଦେଖିପାରୁଥିବେ, ଯେଉଁ କାନ୍ଥରେ ସେମାନେ କିଛି ଡିଜାଇନ୍ କରିଥିଲେ ପୁଟିରେ, ତ ଇଏ ଏମିତି ହିଁ ଦେଖାଯାଉଛି। ତ ସେଥିରେ ସେ କଲର୍ କିଛି ନିଜ ଅନୁସାରେ ଚୁଜ୍ କରିଛନ୍ତି। ତ ବହୁତ ସୁନ୍ଦର ବି ଦେଖାଯାଉଛି, ସେମିତି କିଛି ଖରାପ ଦେଖାଯାଉନି। ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ, ସେଥିପାଇଁ କାର୍ଡ଼ ବି ଆସିଯାଇଛି ଆଉ କାର୍ଡ଼ ବଣ୍ଟା ହେବା ବି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଆଖପାଖରେ ଅଛନ୍ତି ବା ଟିକେ ଦୂରରେ ଅଛନ୍ତି, ସେମାନଙ୍କୁ ଯାଇକି ମୋ ହଜବେଣ୍ଡ ଟିକେ ସମୟ ବାହାର କରିକି, ଯେମିତିକି ଅଫିସ୍ ଯିବା ପୂର୍ବରୁ ମର୍ଣ୍ଣିଂରେ ତ ତାଙ୍କର ସମୟ ଥାଏ ଅଂଶକୁ ଛାଡ଼ିକି, ତ ସେଇ ସମୟରେ ସେ କାର୍ଡ଼ ବଣ୍ଟିବା ଷ୍ଟାର୍ଟ କରିଦେଇଛନ୍ତି। ତ ଏମିତିରେ ଜୋରସୋରରେ କାମ ଚାଲିଛି। ଆର ଭିତରେ ମୁଁ ଏଇ ପ୍ଲାଷ୍ଟିକ୍ର ଗୋଟେ ବାସ୍କେଟ୍ କିଣିଥିଲି, ଯାହାକୁ ମୁଁ ଭାବିଥିଲି ଆପଣଙ୍କ ସହିତ ସେୟାର କରିବି। ଇଏ ବାସ୍କେଟ୍ ଆପଣମାନେ ଦେଖିଥିବେ, ଆପଣଙ୍କୁ କେଉଁଠି ବି ମିଳିଯିବ, ପ୍ଲାଷ୍ଟିକ୍ର ଯେଉଁ ସପ୍ ରହିଛି କିମ୍ବା ଯେଉଁମାନେ ଫେରି କରିବାକୁ ଆସନ୍ତି, ଫେରିବାଲା, ସେମାନଙ୍କ ପାଖରେ ଇଏ ଆପଣଙ୍କୁ ମିଳିଯିବ। କିଛି ପୁରୁଣା ଲୁଗା ନେଇକି ଦିଅନ୍ତି। ଯଦି ପଇସା ଦେଇକି ଆଣିବେ, ତ ତାହେଲେ ଆପଣଙ୍କୁ 120, 150 ଏମିତିରେ ମିଳିଯିବ। ମୁଁ ଯାହାଙ୍କ ଠାରୁ କିଣିଥିଲି, ସିଏ ମୋତେ ୟାକୁ ଦେଇଥିଲେ 100 ରୁପିଜ୍ରେ। ତ ମୁଁ ଜାଣିନି, ସେ 120 ରୁପିଜ୍ କହିଲେ, ତ ତାଙ୍କଠାରୁ ଆଉ କିଛି ଜିନିଷ ମୁଁ ଆଣିଥିଲି, ସେଥିପାଇଁ ସେ 100 ରୁପିଜ୍ କଲେ। ତ ମୋତେ ଇଏ କାଫି ଭଲ ଲାଗିଲା ଏ ବାସ୍କେଟ୍। ଏ ବାସ୍କେଟ୍ ଭିତରେ ମୁଁ ରଖୁଛି କିଛି କ୍ଲିନିଂ ପ୍ରଡ଼କ୍ଟ, ଯାହାକି ବାଥରୁମ୍ କ୍ଲିନ୍ କରିବା ପାଇଁ ୟୁଜ୍ କରିଥାଏ ମୁଁ, ତ ତାକୁ ହିଁ ରଖୁଛି। ତ ଆଇଡ଼ିଆ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ହେଉଛି ରେଡ଼୍ ହାର୍ପିକ୍। ରେଡ଼୍ ହାର୍ପିକ୍ ମୁଁ ଅଧିକ ୟୁଜ୍ କରେ ବ୍ଲୁ ହାର୍ପିକ୍ ଅପେକ୍ଷା। ସବୁ ଜାଗାରେ ଟାଇଲ୍ସକୁ କ୍ଲିନ୍ କରିବା, ବେସିନ୍କୁ କ୍ଲିନ୍ କରିବା, ଯେଉଁ ଆମ ଷ୍ଟିଲ୍ର ଟ୍ୟାପ୍ ରହିଲା ତାକୁ କ୍ଲିନ୍ କରିବା, ଟଏଲେଟ୍କୁ କ୍ଲିନ୍ କରିବା, ସବୁ ଜାଗାରେ ମୁଁ ରେଡ଼୍ ହାର୍ପିକ୍କୁ ୟୁଜ୍ କରୁଛି। ବହୁତ ଭଲ, ତାର ରେଜଲ୍ଟ ବହୁତ ଭଲ ଆସୁଛି।
ଟାଇଲ୍ସକୁ କ୍ଲିନ୍ କରିବା ପାଇଁ ଆମେ ରଫ୍ ବି ୟୁଜ୍ କରିପାରିବା। ରଫ୍ ମଧ୍ୟ ବହୁତ ଭଲ, ତା'ର ରେଜଲ୍ଟ ମଧ୍ୟ ବହୁତ ଭଲ। ରଫ୍ ମଧ୍ୟ ମୁଁ ୟୁଜ୍ କରିଛି। ଯଦି ଆପଣଙ୍କର ବାଥରୁମ୍ର ଟାଇଲ୍ସ କେବେ ବହୁତ ଖରାପ ହେଇଯାଇଛି, ବିଲକୁଲ ବୋଲ ମାନିବା ଅବସ୍ଥାରେ ନାହିଁ, ତ ସେତେବେଳେ ଆପଣ ରଫ୍ ୟୁଜ୍ କରିପାରିବେ। ଇଏ ବହୁତ ହାର୍ଡ଼ କେମିକାଲ। ଯଦି ଆପଣ ଆକୁ ୟୁଜ୍ କରିବେ, ତାହେଲେ ହାତରେ ତ ଗ୍ଲୋଭ୍ସ ନିଶ୍ଚୟ ରହିବ, ମୁହଁରେ ମଧ୍ୟ ମାସ୍କ ରହିବ, ତାପରେ ଆପଣ କ୍ଲିନ୍ କରିବେ। ରଫ୍କୁ ୟୁଜ୍ କରିବା ପାଇଁ ଗୋଟେ ଏମିତି ପ୍ଲେନ୍ ବଟଲ୍ ନେବେ। ରଫ୍କୁ ଆପଣ 3:1, 2:1 ଏଇଭଳି ଭାବରେ ଆପଣ ତାକୁ ରେସିଓ ଦେଖିକି ମିକ୍ସ କରିବେ, କାହିଁକିନା ବାଥରୁମ୍ ଯେଉଁ ଅନୁସାରେ ଆପଣଙ୍କର ଗନ୍ଧିଆ ହେଇଥିବ, ସେଇ ଅନୁସାରେ ଆପଣଙ୍କୁ ରେସିଓ ଚୁଜ୍ କରିବାକୁ ପଡ଼ିବ। ଯଦି ଭଲ ଅଛି ବାଥରୁମ୍, ତାହେଲେ ଆପଣ 4:1 ନେଇପାରିବେ, 6:1 ଏମିତି ନେଇପାରିବେ। ମାନେ 6 କପ୍ ପାଣିରେ ଗୋଟେ କପ୍ ଆପଣ ରଫ୍ ୟୁଜ୍ କରିବେ। ତ 1 ଲିଟର ପାଣିରେ ଗୋଟେ କ୍ୟାପ୍ ବି ବହୁତ ଲୋକ ୟୁଜ୍ କରନ୍ତି, ଯେଉଁମାନଙ୍କର ବାଥରୁମ୍ ପୁରା ନୂଆ ଥାଏ ସେମାନେ। ତ ଏଠି ମୁଁ ବଟଲକୁ ଚେଞ୍ଜ କରିଦେଇଛି, କାହିଁକିନା ବାସ୍କେଟ୍ ଭିତରେ ବଡ଼ ବଟଲ ରହିପାରିଲା ନାହିଁ। ତା ଉପରେ ମୁଁ ଲଗେଇ ଦେଇଛି ଯେଉଁ ରହିଛି ତା'ର ସ୍ପ୍ରେ କରିବା ପାଇଁ କ୍ୟାପ୍, ତାକୁ ଲଗେଇ ଦେଇଛି। ତ ଯେଉଁ ବାସ୍କେଟ୍ ମୁଁ ରଖୁଛି, କ୍ଲିନିଂ ବାସ୍କେଟ୍, ତା ଭିତରେ ଆଉ ଗୋଟେ ଜିନିଷ ହେଉଛି ହର୍ବାଲ୍ ଷ୍ଟ୍ରାଟେଜି। ଏଠି ମୁଁ କୌଣସି ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ବିଶେଷ କିଛି କହୁନି କି ଆପଣ କିଣିବେ କି କ'ଣ ନାହିଁ। ଏ ଯେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆକୁ ମୁଁ ଚୁଜ୍ ଏଇଥିପାଇଁ କରିଛି, ଇଏ ହେଉଛି ବେବି ଫ୍ରେଣ୍ଡଲି, ଛୋଟ ପିଲାମାନେ ଘରେ ଖେଳିବେ। ତ ଇଏ ଘର ପୋଛିବା ପାଇଁ ଏ ଲିକ୍ୱିଡ଼ ମୁଁ ୟୁଜ୍ କରେ। ହର୍ବାଲ୍ ଷ୍ଟ୍ରାଟେଜିର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି ପେଟ୍ ଫ୍ରେଣ୍ଡଲି। ଯଦି ଘରେ କିଏ କୁକୁର ଏସବୁ ରଖନ୍ତି, ଆମ ଘରେ କିନ୍ତୁ କୁକୁର ଏସବୁ ନାହାନ୍ତି, କିନ୍ତୁ ଛୋଟ ପିଲା ଅଛନ୍ତି, ତଳେ ହାତ ଲଗେଇବେ, ପାଟିରେ ହାତ ଲଗେଇବେ, ସେଥିପାଇଁ। ତା ସହିତ ଇଏ କୌଣସି ଆନିମଲ୍ ମାନଙ୍କୁ କିଛି କଷ୍ଟ ଦିଆ ନଯାଇକି ଏ ପ୍ରଡ଼କ୍ଟ ତିଆରି ହେଇଛି। ଭେଗାନ୍ ବୋଲି ଲେଖା ଅଛି, ତ ସେଥିପାଇଁ ଏ ପ୍ରଡ଼କ୍ଟ ମୁଁ ଚୁଜ୍ କରିଛି। ଏ ପ୍ରଡ଼କ୍ଟର ବାସନ ମଜା ଲିକ୍ୱିଡ଼ ଆପଣଙ୍କୁ ମିଳିଯିବ, ମାନେ ଏଇ ସେମ୍ କମ୍ପାନୀର, ତା ସହିତ ଘର ପୋଛିବା ପାଇଁ ଲିକ୍ୱିଡ଼। ତ ଆକୁ ମୁଁ ଘର ପୋଛିବା ପାଇଁ ୟୁଜ୍ କରୁଛି। ହର୍ବାଲ୍ ଷ୍ଟ୍ରାଟେଜିର ବାସ୍ନା ମଧ୍ୟ ବହୁତ ଭଲ। ଯଦି ଘର ପୋଛି ଦେଇଥିବେ, ତାହେଲେ ବହୁତ ଭଲ ବାସ୍ନା ବି ଆସେ। ଆଉ ଗୋଟେ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ଯାହାକି ବ୍ଲୁ ଅକ୍ସି ତାର ନାଁ। ଯାହା ଯାହା ସବୁ ଭଲ ପ୍ରଡ଼କ୍ଟ ମାନେ ମୋତେ ମାନେ ଫାଇଦା ଦେଇଛି, ମୁଁ ତାର ନାଁ ଆପଣଙ୍କୁ କହୁଛି। ବ୍ଲୁ ଅକ୍ସିରେ ଆମେ ବେସିନ୍କୁ କ୍ଲିନ୍ କରିପାରିବା, ପୁରା ଚିକ୍ ଚିକ୍ ନୂଆ ହେଇଯିବ। ତା ସହିତ ଟ୍ୟାପ୍, ବେସିନ୍ର ଟ୍ୟାପ୍କୁ ମଧ୍ୟ କ୍ଲିନ୍ କରିପାରିବେ। ଷ୍ଟିଲ୍ର ଟ୍ୟାପ୍ ଅଛି, ଆପଣଙ୍କର ପିତ୍ତଳ, ତମ୍ବା ଏସବୁ ବାସନ ଅଛି ବହୁତ ଗନ୍ଧିଆ, ଯେତେ ଗନ୍ଧିଆ ହେଇଥିବ ଆପଣ ତାକୁ କ୍ଲିନ୍ କରିବେ, ଆପଣଙ୍କର ଭଲ ହେଇଯିବ। ମୋର ଗୋଟେ ପିତ୍ତଳ ଥାଳି ଥିଲା, ଯେଉଁଥିରେ କି ମୁଁ ମାଟି ଭରିକି ନବରାତ୍ର ଘଟ ବସେଇଥିଲି। ତ ସେ ଥାଳି ପୁରା ବ୍ଲାକ୍ ହେଇଯାଇଥିଲା, କେବେ ବି ଭଲ ହେଉନଥିଲା। ତ ସେଇ ଥାଳିକୁ ଏ ବ୍ଲୁ ଅକ୍ସିରେ ମୁଁ ଗୋଟେ ଥର ମାନେ ସଫା କରିଦେଇଥିଲି ଆଉ ସେ ପୁରା ଚିକ୍ ଚିକ୍ ହେଇଯାଇଥିଲା। ତ ସେବେଠାରୁ ଆର ମାନେ ଚମତ୍କାରିତା ମୁଁ ଦେଖିଲି। ତ କେବେ ଯଦି ଆପଣଙ୍କର ସେମିତି ଦରକାର ପଡ଼ିଲା, ତମ୍ବା, ପିତ୍ତଳ, ଷ୍ଟିଲ୍ ଏସବୁ ମେଟାଲକୁ କ୍ଲିନ୍ କରିଦେବ, ତା ସହିତ ଆପଣଙ୍କର ବେସିନ୍କୁ କ୍ଲିନ୍ କରିବ, ମାନେ ଆପଣଙ୍କର ଯାହା ବି ସେରାମିକ୍ ଆଇଟମ୍ ଅଛି ତାକୁ କ୍ଲିନ୍ କରିବ। କିନ୍ତୁ ଆପଣ ତାକୁ ବହୁତ କମ୍ ୟୁଜ୍ କରିବେ, ଅଧିକ ପାଣି, ଯେମିତିକି ଆପଣ 1 ଲିଟର ପାଣିରେ ଗୋଟେ କ୍ୟାପ୍, ଯେମିତିକି ଆପଣଙ୍କର 10 ml, 20 ml ଭଳିଆ ଆପଣ ତାକୁ ନେବେ କିମ୍ବା ଟିକେ ତାଠୁ ଅଧିକା ନେଇପାରିବେ। ତ ସେଇ ଅନୁସାରେ ଆପଣ ଦେଖିକି ମିକ୍ସ କରିବେ। 1 ଲିଟର ନୁହେଁ, ମୁଁ ଯେତିକି ରେସିଓ ନିଏ ମୁଁ ଆପଣଙ୍କୁ କହିଦେଉଛି। ହାଫ୍ ଲିଟରରେ ମୁଁ ନେଇଥାଏ, ଯେମିତିକି 20 ml କିମ୍ବା 30 ml ଏଇଭଳି ତାକୁ ମିକ୍ସ କରିଥାଏ। ଯଦି ଲାଗେ କି ଇଫେକ୍ଟିଭ୍ ହେଉନି, କିଛି ଇଫେକ୍ଟ ପଡ଼ୁନି, ତାହେଲେ ମୁଁ ରେସିଓ ବଢ଼େଇ ଦେଇଥାଏ। ବ୍ଲୁ ଅକ୍ସିକୁ ଯଦି ଆପଣ ୟୁଜ୍ କରିବେ, ପିଲାମାନେ ଯେମିତି ସେଠି ନ ପହଞ୍ଚି ପାରନ୍ତି ଧ୍ୟାନ ରଖିବେ। ବହୁତ ହାର୍ଡ଼ କେମିକାଲ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ବି ସର୍ଫେସ୍ରେ ଆପଣ ଡାଇରେକ୍ଟ କେବେ ବି ତାକୁ ଢାଳିବେ ନାହିଁ। ଆପଣ କୌଣସି କପଡ଼ା ଉପରେ ଢାଳିକି ନେଇପାରିବେ କିମ୍ବା ଆପଣ ପାଣିରେ ଯେମିତି ହେଲେ ମିକ୍ସ କରିବେ, କେବେ ବି ଡାଇରେକ୍ଟ ୟୁଜ୍ କରିବେ ନାହିଁ। ପାଣିରେ ଡାଇରେକ୍ଟ ଆପଣ ମିକ୍ସ କରିବେ, ତାପରେ ଆପଣ ସ୍ପ୍ରେ ବଟଲରେ ରଖିକି ତାକୁ ୟୁଜ୍ କରିପାରିବେ। ସ୍ପ୍ରେ କରିବେ ଆପଣ, ବହୁତ ଗୁଡ଼ିଏ ଢାଳିବାର ଆବଶ୍ୟକତା ନାହିଁ। ତାକୁ ଟିକେ ସ୍ପ୍ରେ କରିଦେଲେ ସେ ଜାଗା ସଫା ହେଇଯିବ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଢାଳିବେ ନାହିଁ ବହୁତ ଗୁଡ଼ିଏ, ଡାଇରେକ୍ଟ ୟୁଜ୍ କରିବେ ନାହିଁ, ଖାଲି ହାତ ଲଗାଇବେ ନାହିଁ। ଆପଣ ଗ୍ଲୋଭ୍ସ ପିନ୍ଧିବେ, କୌଣସି ପ୍ରକାର ବ୍ରସ୍ ଏସବୁ ୟୁଜ୍ କରିବେ କ୍ଲିନ୍ କରିବା ପାଇଁ। ବିଲକୁଲ ନିଜେ ଡାଇରେକ୍ଟ ଆପଣ ଛୁଇଁବେ ନାହିଁ। ଯେତେବେଳେ ବି କୌଣସି ହାର୍ଡ଼ କେମିକାଲ ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ମାସ୍କ ପିନ୍ଧିବା ବହୁତ ଭଲ। କେମିକାଲର ଗୋଟେ ସ୍ମେଲ୍ ଥାଏ, ଯାହାକି ଆପଣଙ୍କର ନିଶ୍ୱାସ ନେବା ସମୟରେ ସିଏ ଆପଣଙ୍କ ଭିତରକୁ ଯାଇଥାଏ, ବଡ଼ି ଭିତରକୁ ଯାଇଥାଏ ଏବଂ ଏଇ କେମିକାଲର ଯେଉଁ ବାସ୍ନା, ସିଏ ମଧ୍ୟ ଆମ ଦେହ ଭିତରେ ବହୁତ ଗୁଡ଼ିଏ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ବାଥରୁମ୍ ଏସବୁ କ୍ଲିନ୍ କରିବା ସମୟରେ ଚେଷ୍ଟା କରନ୍ତୁ ମାସ୍କ ପିନ୍ଧିବା ପାଇଁ ଏବଂ ଲିକ୍ୱିଡ଼ ଯେତେବେଳେ ଆପଣ ପକାଇ ଦେଉଛନ୍ତି ବାଥରୁମ୍ରେ, ପକାଇ ସାରିଲା ପରେ ଆପଣ 20 ମିନିଟ୍ କିମ୍ବା 10 ମିନିଟ୍ ବାଥରୁମ୍କୁ ବନ୍ଦ କରିକି ଛାଡ଼ି ଦିଅନ୍ତୁ, କେହି ବି ଯାଆନ୍ତୁ ନାହିଁ। ଯଦି ଆପଣଙ୍କର ଗୋଟେ ବାଥରୁମ୍ ସମସ୍ତେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ କି ରାତିରେ ସମସ୍ତେ ଶୋଇବା ପରେ ତ ମୁଁ ଏଠି କହିପାରୁନି, କାହିଁକିନା ସମସ୍ତଙ୍କ ଟାଇମିଂ ସମାନ ନଥାଏ। ତ ଆପଣ ଚେଷ୍ଟା କରନ୍ତୁ ଏମିତି ଗୋଟେ ଟାଇମ୍ ବାହାର କରିବା ପାଇଁ, ଯେଉଁ ସମୟରେ ଆପଣଙ୍କ ଫ୍ୟାମିଲି ମେମ୍ବର 10 ମିନିଟ୍ ପାଇଁ ବାଥରୁମ୍ ୟୁଜ୍ କରୁନଥିବେ। ପିଲାମାନେ ଯେମିତି ସ୍କୁଲ ପଳେଇଲେ, ତ ଆପଣ ଏକୁଟିଆ ନା, ତ ସେତେବେଳେ ଆପଣ 10 ମିନିଟ୍ ଛାଡ଼ିପାରିବେ। ତ ଆପଣ ଚିନ୍ତା କରନ୍ତୁ କେଉଁ ଟାଇମ୍ଟା ଆପଣ ଦେଲେ ସୁବିଧା ହେବ, କାହିଁକିନା କେମିକାଲ ୟୁଜ୍ କରିବା ବହୁତ ସହଜ। ସମସ୍ତେ ଭାବନ୍ତି କି ହଁ, ଆମେ ପକାଇଦେଲେ ଜାଗାଟା କ୍ଲିନ୍ ହେଇଗଲା, କିନ୍ତୁ ତା ପଛରେ ଯେଉଁ ଷ୍ଟୋରି ଥାଏ ସେସବୁ କେହି ଜାଣିପାରନ୍ତି ନାହିଁ କି କେମିକାଲ ୟୁଜ୍ କରିବା ଦ୍ୱାରା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଏସବୁ ଆମର ବଡ଼ିକୁ କ'ଣ ସବୁ ହାର୍ମଫୁଲ୍ କେମିତି ଆମ ପାଇଁ। ତେଣୁ ବହୁତ ମାନେ କେୟାରଫୁଲି ଆମକୁ ୟୁଜ୍ କରିବାକୁ ପଡ଼ିବ। ସେମିତି ନୁହେଁ ଆମେ ଘରେ ୟୁଜ୍ କରୁଛେ ତ ଆମକୁ ବହୁତ କେୟାରଫୁଲି, ଛୋଟ ପିଲା ବି ଅଛନ୍ତି, ଯେମିତିକି ବଡ଼ିରେ ନ ଲାଗିବ। ଆପଣଙ୍କ ଖାଲି ସ୍କିନ୍ରେ ଲାଗିଯିବ, ସେ ଜାଗା ଜଳାପୋଡ଼ା ହେବ, କିଛି ବି ନାଲି ପଡ଼ିଯିବ, ଘା ହେଇଯିବ, କିଛି ବି ହେଇଯିବ, ଆପଣଙ୍କର ହାତ ମୁହଁ କେଉଁଠି ଲାଗିଯିବ। ତ ଯଦି ଆପଣଙ୍କ ଆଖିର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚଷମା ବି ପିନ୍ଧିପାରିବେ। ହ୍ୱାଇଟ୍ କଲର୍ର ଆପଣ ଚଷମା ପିନ୍ଧିକି କାମ କରନ୍ତୁ, କିନ୍ତୁ କେମିକାଲଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦୂରେଇ ରହିଲେ ବି କାମ ତ ସେଥିରେ କରିବାର ଅଛି ନା, ତେଣୁ ଆପଣ ସେଫଲି କେମିତି କାମ କରିବେ ସେ କଥା ଆପଣ ଟିକେ ଧ୍ୟାନ ରଖିବେ ଯେମିତି ହେଲେ। ଆପଣଙ୍କୁ ଏଠି ମୁଁ ସବୁ କ୍ଲିନର୍ ବିଷୟରେ କହିଛି, କେବଳ ଗ୍ଲାସ୍ କ୍ଲିନର୍ ବିଷୟରେ କହିନି। କାଚକୁ କିପରି ଭାବରେ ଆମେ ସଫା କରିବା ମୁଁ କହିଲେ ବି, ଯେତେ କହିଲେ ବି ଆପଣମାନେ କହିବେ କି ନାଇଁ, ଆପଣ କରିକି ଦେଖାନ୍ତୁ। ତ ମୁଁ ଆପଣଙ୍କୁ ତିଆରି କରିକି ଦେଖେଇଦେବି ଗ୍ଲାସ୍କୁ କିପରି ଭାବରେ କ୍ଲିନ୍ କରିପାରିବା। ଆଉ ଫିନାଇଲ୍ ତ ଗୋଟେ ଯେମିତି ହେଲେ ରହିବ କ୍ଲିନିଂ ବାସ୍କେଟ୍ରେ। ତା ସହିତ ଫିନାଇଲ୍ରେ ମଧ୍ୟ ମୁଁ ପାଣି ମିକ୍ସ କରିକି ରଖିଦେଇଥାଏ ବାଥରୁମ୍ରେ। ସେ ବଟଲ୍ ମଧ୍ୟ କେମିତି ମୁଁ କରିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଏ ବାସ୍କେଟ୍ ଭିତରେ ମୁଁ ଗ୍ଲୋଭ୍ସ ରଖିଛି। ଗ୍ଲୋଭ୍ସ ତ ଯେମିତି ହେଲେ ପିନ୍ଧିବା କଥା, ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ପ୍ରଥମରୁ। ହାତ ଖରାପ ହେଇଯିବ, ଯେତେବେଳେ ବି କ୍ଲିନ୍ କରିବେ ଗ୍ଲୋଭ୍ସ ପିନ୍ଧିକି। ଆଉ ଗ୍ଲୋଭ୍ସକୁ ସଫା କରିକି ଶୁଖେଇକି ଖରାରେ ଆପଣ ଆପଣଙ୍କର ବାସ୍କେଟ୍ରେ ଏମିତି ଭାଙ୍ଗିକି ଗୋଟେ ସାଇଡ଼୍ରେ ରଖିଦେବେ। ଏଠି ବଟଲ୍ ଗୁଡ଼ିକ ମୁଁ ଶୁଆଇଲା ପରେ ରଖିଛି, କାହିଁକିନା ସିଏ ବହୁତ ହାଇଟ୍ ତାଙ୍କର ହେଇଯାଉଛି, ତ ସେଥିପାଇଁ ଏମିତି ଶୁଆଇଲା ପରେ ରଖିଦେଇଛି। ଆଉ କିଛି ବ୍ରସ୍ ମଧ୍ୟ ରଖିଦେଇଛି, ଯେଉଁ କ୍ଲିନିଂ ବ୍ରସ୍, କିଛି ପୁରୁଣା ବ୍ରସ୍ ଯାହା ବାଥରୁମ୍ରେ ଅଛି, ଏଥିରେ କିଛି ନୂଆ ବ୍ରସ୍ ଅଛି। ଏ ବ୍ରସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେଇଛି। ଇଏ ମିଲ୍ଟନର ବହୁତ ଭଲ ସ୍ପଟ୍ ଜିରୋ, ମିଲ୍ଟନର ସ୍ପଟ୍ ଜିରୋ ବ୍ରସ୍। ତାର ଝାଡ଼ୁ ବି ଅଛି, ବାଥରୁମ୍ ଝାଡ଼ୁ ଅଛି ସେଇ ସ୍ପଟ୍ ଜିରୋର, ତାର ଘର ଝାଡ଼ୁ କରିବା ପାଇଁ ଝାଡ଼ୁ ଅଛି। ତ ଇଏ ବହୁତ ଭଲ କମ୍ପାନୀ। ଆର ଯାହା ବି ଝାଡ଼ୁ ଅଛି, କ୍ଲିନିଂ ବ୍ରସ୍ ଅଛି, ସବୁ ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ କାମ କରେ। ହଁ, କିନ୍ତୁ ହାଇ ପ୍ରାଇସ୍ ରୁହେ। ଆର ପ୍ରାଇସ୍ ଏତେ ନୁହେଁ, ଏ ଗୋଟେ ବ୍ରସ୍କୁ ବୋଧେ 60 ରୁପିଜ୍ ଏମିତି ପଡ଼ୁଛି। ଇଏ ଗୋଟେ ବ୍ରସ୍। ତ ବିଭିନ୍ନ ପ୍ରକାର ତ ବ୍ରସ୍ ଅଛି ଆମେ ବାଥରୁମ୍ କ୍ଲିନ୍ କରିବା ପାଇଁ। ତାର ଉପରେ ଯେଉଁ ନବ୍ ଅଛି, ତାକୁ ଆମେ ଟିକେ ଖୋଲିଦେଲେ ସେ ଯେଉଁ ତାର ଜାଲି ଅଛି ସେ ଖୋଲିଯିବ। ତ ଆଉ ଗୋଟେ ତାର ଜାଲି ଆମେ ଲଗେଇ ପାରିବା, ଗୋଟେ ସପୋଜ୍ ଖରାପ ହେଇଗଲା। ତ ତାର ଜାଲିରେ କ'ଣ ହୁଏ, ବହୁତ ଭଲ ସଫା ହୁଏ। ଆପଣମାନେ ଜାଣିଛନ୍ତି, ବାଥରୁମ୍ର ଟାଇଲ୍ସ ହେଲା, ୱାଲ୍ ହେଲା, ସବୁ ଭଲସେ ସଫା ହେଇପାରିବ। ତ ସେଥିପାଇଁ ସେ ବ୍ରସ୍ ମୁଁ ରଖିଛି, ଆହୁରି କିଛି ବ୍ରସ୍ ରଖିଛି। ଏଠି ବାସ୍କେଟ୍ ମୋର ରେଡ଼ି ହେଇଗଲା। ଆ ଭିତରେ ସବୁ କ୍ଲିନିଂ ମ୍ୟାଟେରିଆଲ୍ ରହିଗଲା। ଯେତେବେଳେ ଯେଉଁ ବାଥରୁମ୍ ମୋର କ୍ଲିନ୍ କରିବାକୁ ଥାଏ, ମୁଁ ଟିକେ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଆମର ବାଥରୁମ୍ ସଂଖ୍ୟା ବର୍ତ୍ତମାନ ଆମେ ଯେଉଁ ଘରେ ରହୁଛୁ ସେଠି 9ଟା ବାଥରୁମ୍। ବାକି ଯେଉଁ ଘର ପୁରୁଣା ଘର, ସେଠି ତ ସମସ୍ତେ ରେଣ୍ଟରେ ରହୁଛନ୍ତି, ତ ତାଙ୍କ ବାଥରୁମ୍ ସେମାନେ କ୍ଲିନ୍ କରନ୍ତି। ତ ଆକୁ ଟେକିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆର ହ୍ୟାଣ୍ଡେଲ୍ ବହୁତ ଷ୍ଟ୍ରଙ୍ଗ ଅଛି। ତ ଯେତେବେଳେ ମୋତେ ଯେଉଁ ବାଥରୁମ୍ କ୍ଲିନ୍ କରିବାକୁ ଥାଏ, ମୁଁ ସେଇ ବାଥରୁମ୍ରେ ଗାଧୋଇବାକୁ ଯାଏ। ଦିନକୁ ଦୁଇଥର, ସନ୍ଧ୍ୟାବେଳେ ଗାଧୋଇଲେ କିମ୍ବା ସକାଳେ ଗାଧୋଇଲେ। ତ ଯେଉଁ ସମୟରେ ଆପଣଙ୍କୁ କମ୍ଫର୍ଟେବଲ୍ ହେଉଛି, ସେଇ ସମୟରେ ବାଥରୁମ୍ କ୍ଲିନ୍ କରିବା ସହିତ ଆପଣ ଗାଧୋଇ ପାରିବେ। ତ ଗାଧୋଇବା ସମୟରେ କ୍ଲିନ୍ କରି କ'ଣ ହେବ, ଆପଣଙ୍କୁ ଭୟ ନଥିବ। ଇଏ ଗୋଟେ ପ୍ରକାର ବ୍ରସ୍ ଆପଣଙ୍କୁ ଦେଖାଇ ଦେଇଛି, ଏଥିରେ ହାତ ବିଲକୁଲ ଖରାପ ହେବ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି ମୋର କିଛି କଲର୍ ଆଇଟମ୍, ଯାହାକୁ ମୁଁ ସ୍ପ୍ରେ ପେଣ୍ଟରେ ପେଣ୍ଟ କରିଥିଲି ଫାଷ୍ଟ। କିଛି ପ୍ଲାଷ୍ଟିକ୍ ଡବା ଥିଲା, କିନ୍ତୁ ସେ ଭଲ କିଛି ରେଜଲ୍ଟ ନଥିଲା ତା'ର। ସେଥିପାଇଁ ମୋତେ ଡାଇରେକ୍ଟ ଯେଉଁ ରଙ୍ଗ ତୁଳି ଅଛି, ତ ସେଇଥିରେ ହିଁ କଲର୍ ବ୍ରସ୍ରେ ହିଁ କଲର୍ କରିବାକୁ ପଡ଼ିଲା। ଆର ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଯେଉଁମାନେ କାମ କରୁଛନ୍ତି, ମୁଁ ତାଙ୍କଠାରୁ ହିଁ ବ୍ରସ୍ ଆଣିକି ମଝିରେ ମଝିରେ ଟିକେ ଟିକେ କଲର୍ କରିଦିଏ। ଯେତେବେଳେ ସେମାନେ ତାଙ୍କର ଏ କଲର୍ଟା ଦେବାର ନଥିବ, ସେ ଅଲଗା କିଛି କଲର୍ ଦେଉଥିବେ, ତ ସେତେବେଳେ ମୁଁ କ'ଣ କରେ, ତାଙ୍କଠାରୁ ଏ କଲର୍ ନେଇ ଆସେ। ତ ନେଇ ଆସିକି ମୁଁ ରୋଷେଇ କରିବା ସମୟରେ ଆପଣ ଦେଖିପାରୁଥିବେ ଡାଇନିଂ ଟେବୁଲ୍ ମ୍ୟାଟ୍ ସବୁ ପଡ଼ିଛି। ଡାଇନିଂ ଟେବୁଲ୍ରେ ହିଁ ମୋର ସବୁବେଳେ କାମ ଏମିତି ଚାଲେ। ତ ଡାଇନିଂ ଟେବୁଲ୍ ଉପରେ ମୁଁ ତାର ସବୁ ମାନେ କଲର୍ କାମ ଚଲେଇଛି। ଆଉ ମୋତେ ଭଲ ଲାଗେ ରୋଷେଇ ସେପଟେ ବସିଥିବ ତ ସେଇ ଟାଇମ୍ରେ କରିବାକୁ। ଘରର ସଫାସଫି ଶ୍ରାଦ୍ଧ ପାଇଁ ସବୁ ଚାଲିଛି। ତ ପାନିଆର ସଫାସଫି ମୁଁ କରିଦେଇଛି। ପାନିଆ ଆପଣ ଗୋଟେ ଥର ଲେଖିଥିଲେ କି କାଠ ପାନିଆ କେମିତି ସଫା ହେବ। ସେଇ ଆପଣ ଯେମିତି ଉଷୁମ ପାଣିରେ ସଫା ହୁଏ ପାନିଆ, ଉଷୁମ ପାଣିରେ ଟିକେ ଲିକ୍ୱିଡ଼ ପକାଇକି ପାନିଆକୁ ସଫା କରିଦେବେ, ଜର୍ମ ସବୁ ମରିଯିବେ। କିନ୍ତୁ କାଠ ପାନିଆରେ କ'ଣ ହେବ, ଟିକେ ନଡ଼ିଆ ତେଲ ଉପରେ ଲଗାଇବାକୁ ପଡ଼େ।
ଏଇ ଯେଉଁ ପ୍ଲାଷ୍ଟିକ୍ କପ୍ ଦେଖୁଛନ୍ତି, ଏଥିରେ ସ୍ମାଇଲ୍ ଚିତ୍ର ହେଇଛି। ଏଥିରେ ମୁଁ ଗୋଟେ ଇନଡୋର୍ ପ୍ଲାଣ୍ଟ ମଗେଇଥିଲି ଘରକୁ, ତ ସେ ପ୍ଲାଣ୍ଟ ତ ରହିଲା ନାହିଁ, କିନ୍ତୁ ସେ କପ୍ ଅଛି। ସେଇ କପ୍ ଭିତରେ ମୁଁ ସବୁତକ ପାନିଆ ରଖେ, ଶୁଖିଗଲା ପରେ ତାକୁ ମୁଁ ରଖିଦେବି। ଇଏ ଥିଲା ଆଜିର ଭିଡ଼ିଓ, ଯାହା କାମ ଭିତରେ ଭିତରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଘରର କଲର୍ କାମ ଆଉ ଗୋଟେ ଦିନ ଲାଗିବ, କାଲି ଦିନଟା ସରିଲେ ସରିଯିବ। ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମର ଶ୍ରାଦ୍ଧ କାମ, ଶ୍ରାଦ୍ଧ କାମର ମାନେ ଶ୍ରାଦ୍ଧ ଗୋଟେ ଦିନ ଏବଂ ବ୍ରାହ୍ମଣ ସାଧୁ ସନ୍ଥ ସେମାନଙ୍କର ଭୋଜନ ଗୋଟେ ଦିନ ଏବଂ ଭୋଜି ଗୋଟେ ଦିନ। ତ ଏମିତିରେ ଆମର ଟାଇମ୍ ରହିଛି। ମାଟି ପଲମର ଆଇଡ଼ିଆ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। କ୍ଲିନିଂ ବାସ୍କେଟ୍ ବିଷୟରେ ମଧ୍ୟ କିଛି ଲେଖିବେ। କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ତାହା ଆପଣ ନିଶ୍ଚୟ ଲେଖିବେ। ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। କାମ ଭିତରେ ମୁଁ ଆପଣଙ୍କ ସହିତ ଏତିକି ହିଁ ଭିଡ଼ିଓ ସେୟାର କରିପାରିଛି। ବାକି ଆଗକୁ ଯାହା ସବୁ କଲର୍ କରିବି, ସେ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।